ସେ ଆମର ଓଡ଼ିଶା ଜଳସମ୍ପଦ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିବା ପାଇଁ। ବିଧାୟକ ଟାଣୁଆ ନେତା ଭାଗୀରଥୀ ସେଠୀଙ୍କୁ ମୁଁ ନିବେଦନ କରୁଛି, ସେ ସ୍ୱାଗତ ଭାଷଣ ଦିଅନ୍ତୁ।
ସରଳ ପବନ ଏବେ ବି ଉଲ୍ଲାସେ କହେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ପ୍ରଥମେ ବ୍ୟାରେଜ ଉଦ୍ଘାଟନ କଲେ, ଯୋଉ ବହୁ ପ୍ରତୀକ୍ଷିତ ବ୍ୟାରେଜ ଉଦ୍ଘାଟନ କଲେ, ତାପରେ ବର୍ତ୍ତମାନ ପ୍ଲାଟିନମ ଜୁବୁଲିରେ ଆପଣମାନେ ଯାହା ଚାହିଁଥିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କଲା ପରେ ସିଏ କହିଥିଲେ ମୁଁ ନିଶ୍ଚୟ ଯିବି ଆନନ୍ଦପୁର।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଅଛନ୍ତି, ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସ ମହୋଦୟ, ଆମ ଜିଲ୍ଲା ମନ୍ତ୍ରୀ ପ୍ରେମାନନ୍ଦ ବାବୁ, ଆମର ସଂସଦ ଇଞ୍ଜିନିୟର ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଆମ ଗହଣରେ ଅଛନ୍ତି ଘସିପୁରା ପ୍ରତିନିଧି ସମ୍ମାନୀୟ ବଦ୍ରି ବାବୁ ଏବଂ ଚମ୍ପୁଆର ବିଧାୟିକା ମୀନାକ୍ଷୀ ମହାନ୍ତ। ଏପଟରେ ଆମ ରିସିପସନ୍ କମିଟିର ଚେୟାରମ୍ୟାନ୍ ଆମ MLA ଭାଗି ବାବୁ, ଆମର ପ୍ରେସିଡେଣ୍ଟ ଶ୍ରୀଧର ବାବୁ, ଆଉ ସାଧାରଣ ସମ୍ପାଦକ ଆପଣ ଭଲ କି ଜାଣନ୍ତି, ତାଙ୍କର ବହୁତ ଉଦ୍ୟମ, ଆମର ସାହୁ ବାବୁ, ମହେଶ୍ୱର ବାବୁ। ବନ୍ଧୁଗଣ, ବିଶେଷ କିଛି ମୋର କହିବାର ନାହିଁ। ଆଜି ଆମ ପାଇଁ ଅତି ଆନନ୍ଦର କଥା, ଗର୍ବର କଥା ଯେ ଆମ ଗାଁକୁ, ଆମ ସ୍କୁଲକୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଏ ଯେଉଁ ପ୍ଲାଟିନମ୍ ଜୁବୁଲି ପାଇଁ, ଗୋଲ୍ଡେନ୍ ଜୁବୁଲି ହେଇଥିଲା, ସେତେବେଳକାର ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ। ଆଜି ମୁଁ ଯେତିକି ଆନନ୍ଦିତ ସେତିକି ମର୍ମାହତ ଏବଂ ଦୁଃଖିତ ଏବଂ ଭୟଭୀତ, କାରଣ ମୁଁ ଆଜି ପ୍ଲାଟିନମ୍ ଜୁବୁଲି ଆମ ସ୍କୁଲରେ, ଯେଉଁ ସ୍କୁଲରେ ମୁଁ ମଣିଷ ହେଇଛି, ଯେଉଁ ସ୍କୁଲ ମୋତେ ମଣିଷ କରିଛି, ମୁଁ ସେଥିପାଇଁ ଗର୍ବ ଅନୁଭବ କରେ, ଆମ ଗାଁ ପାଇଁ ଗର୍ବ ଅନୁଭବ କରେ, ଆମ ଗାଁର ପିଲାମାନଙ୍କ ପାଇଁ ଗର୍ବ ଅନୁଭବ କରେ। ଆଜି ମଧ୍ୟ ଗର୍ବ ଅନୁଭବ କରୁଛି ଯେ ମୁଖ୍ୟମନ୍ତ୍ରୀ ଆସି ଆମର ପ୍ଲାଟିନମ୍ ଜୁବିଲିରେ ଯୋଗ ଦେଇଛନ୍ତି। କିନ୍ତୁ ଦୁଃଖ କରୁଛି ଏଥିପାଇଁ ଯେ ୟା ପରେ ଯେଉଁ ଫଙ୍କସନ୍ ହେବ ମୁଁ ଆଉ ସ୍କୁଲକୁ ଆସିପାରିବି ନାହିଁ, କାରଣ ସେତେବେଳେ ବଞ୍ଚି ନଥିବି। ୟା ପରେ ଯେଉଁ ଫଙ୍କସନ୍ ହେବ ମୁଁ କ'ଣ ବଞ୍ଚିଥିବି ଯେ ସ୍କୁଲକୁ ଆସିବି? ତେଣୁ ଆପଣ ପିଲାମାନେ ଯେଉଁମାନେ ଅଛନ୍ତି ସିଏ ତା'ର ଦାୟିତ୍ୱ ନେବେ କେମିତି ଏ ସ୍କୁଲର ଉତ୍ତରୋତ୍ତର ହେବ। ଆଜି ଗୋଟେ ଅପୂର୍ବ ସୁଯୋଗ ଇଏ ଆମ ସ୍କୁଲରେ ଆମ ଗାଁକୁ ଆମ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ସେଇ ସୁଯୋଗ ନେଇ ଦୁଇ ତିନିଟି କଥା କହିବି, ଧନ୍ୟବାଦ ଦେବି। ବ୍ୟାରେଜକୁ ବର୍ତ୍ତମାନ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀଟା ଆସୁଛନ୍ତି। ଏ ବ୍ୟାରେଜର ଶୁଭ ମଧ୍ୟ ଅତୀତରେ ଦୁଇଥର ଦିଆଯାଇଥିଲା, କିନ୍ତୁ ହେଇନଥିଲା। କିନ୍ତୁ ଏ ବ୍ୟାରେଜଟି ଯଦି ବୀରଗୋବିନ୍ଦପୁର ପାରେ ହେଇଥାନ୍ତା, ତାହେଲେ ବିସ୍ତୃତ ଅଞ୍ଚଳର ଓଡ଼ିଶାରେ ଆନନ୍ଦପୁର ସବଡିଭିଜନ, ସୁକିନ୍ଦା, ଯାଜପୁର ଇତ୍ୟାଦି ଇତ୍ୟାଦିରେ ଜଳସେଚନ ହେଇପାରିଥାନ୍ତା। ମୁଁ ଅନୁରୋଧ କରିବି, ଭବିଷ୍ୟତରେ ଯଦି କିଛି ସୁଯୋଗ ମିଳେ ତାହେଲେ ବୀରଗୋବିନ୍ଦପୁରରେ ବ୍ୟାରେଜ ତ ଆଉ ହେବାର ପ୍ରଶ୍ନ ନାହିଁ, ଆକ୍ୱାଡକ୍ଟ କରି କେନାଲ, ଲେଫ୍ଟ କେନାଲର ପାଣିକି ଯଦି ନଈ ଏପାରିକି ପାର କରିପାରନ୍ତେ, ତାହେଲେ ଏଣ୍ଟାୟାର ଆନନ୍ଦପୁର ସବଡିଭିଜନ, ଯାଜପୁର ବିଭିନ୍ନ ଅଞ୍ଚଳରେ ଏବଂ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ସୁଇଟ୍ ୱାଟର, ଗ୍ରାଉଣ୍ଡ ୱାଟର ମଧ୍ୟ ଲେବଲ କରନ୍ତା ଏବଂ ମିଠା ପାଣି ମଧ୍ୟ ଲୋକ ପାଆନ୍ତେ। ତେଣୁ ଆନନ୍ଦପୁର ସବଡିଭିଜନର ସମସ୍ତ ଚାଷୀ ଏଥିରେ ବହୁତ ଆନନ୍ଦିତ ହେବେ। ଇଏ ଗୋଟେ କଥା ତାଙ୍କ ମନରେ ରହିଲେ ଭବିଷ୍ୟତରେ କିଛି କାମ ଦେଇପାରେ। ସ୍କୁଲ ବିଷୟରେ ଏତିକି କହିବା ପାଇଁ ଚାହେଁ, ଏଇ ସ୍କୁଲ କେତେ IAS officer, କେତେ LID officer, କେତେ ଚିଫ୍ ସେକ୍ରେଟାରୀ, କେତେ ଡାକ୍ତର, କେତେ ଇଞ୍ଜିନିୟର, ଚିଫ୍ ହେଇଥିଲେ ଆଜିକାର ସଭାପତି। ଏଠିକା ସ୍କୁଲର ପିଲା ମଧ୍ୟପ୍ରଦେଶର ଚିଫ୍ ସେକ୍ରେଟାରୀ ହେଇଛନ୍ତି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ପ୍ରେସିଡେଣ୍ଟ ହେଇଛନ୍ତି। ଏଇ ଗାଁର ପିଲା ମଧ୍ୟ ଚିଫ୍ ସେକ୍ରେଟାରୀ ହେଇଛନ୍ତି, ଡେଭଲପମେଣ୍ଟ କମିଶନର ମଧ୍ୟ ଏଇ ଗାଁର ପିଲା ଅଛନ୍ତି। ଇଏ ସ୍କୁଲ ସ୍ୱାଧୀନତା ପୂର୍ବରୁ ହେଇଥିଲା।
କେନ୍ଦୁଝର ଜିଲ୍ଲାର ସେକେଣ୍ଡ ବେଷ୍ଟ ହାଇସ୍କୁଲ, ଓଡ଼ିଶାର 10-15ଟା ହାଇସ୍କୁଲ ଭିତରେ ଏ ସ୍କୁଲର ନାଁ ମଧ୍ୟ ଥିଲା। ଆମେ ସେଇ ସ୍କୁଲର ଛାତ୍ର, ସେଥିପାଇଁ ଗର୍ବ ଅନୁଭବ କରୁ। କିନ୍ତୁ ଆଜି ଦୁଃଖ କରୁଛୁ ଏଇଥିପାଇଁ, ଆମ ବେଳେ 600 700 ପିଲା ପଢ଼ୁଥିଲା ବେଳେ ବର୍ତ୍ତମାନ 180 ପିଲା ପଢ଼ୁଛନ୍ତି। ମାଷ୍ଟର ନାହାନ୍ତି, ହେଡ଼୍ ମାଷ୍ଟର 2 ବର୍ଷ ହେଲା ନାହାନ୍ତି। ହୁଏତ ସାରା ଓଡ଼ିଶାରେ ଅନ୍ୟାନ୍ୟ ସ୍ଥାନରେ ଏହିପରି ପରିସ୍ଥିତି ଥାଇପାରେ। ଆମ ଗାଁରେ ଯଦି ଏହି ପରିସ୍ଥିତି, ତାହେଲେ ଅନ୍ୟାନ୍ୟ ଥାଇପାରେ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେ ଟି ହେଉ କି ଯିଏ ହେଉ, ତା ମାଧ୍ୟମରେ ଆକୁ ନିଶ୍ଚୟ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ବନ୍ଧୁଗଣ, ମୋର ଏତିକି କହିବାର ଅଛି, ମୁଖ୍ୟମନ୍ତ୍ରୀ ମହାଶୟଙ୍କ ଦୃଷ୍ଟି ଆକର୍ଷଣ କରିବାର ଅଛି ଯେ ଗୋଟେ ଦିନ ଥିଲା, ସାରା ଭାରତବର୍ଷରେ ଯେତେ ପରୀକ୍ଷା ହେଉଥିଲା କେନ୍ଦ୍ର ଅଧୀନରେ ଚାକିରି ପାଇଁ, ସେମାନେ 10% ଓଡ଼ିଆ ପିଲା ପାଉଥିଲେ। ଏଇନା 1% ବି ପାଉନାହାନ୍ତି। ତାର ହୁଏତ କାରଣ ହେଇପାରେ ଆମ ସରକାରୀ ସ୍କୁଲ ଗୁଡ଼ିକ ଅଦକ୍ଷ ଦ୍ୱାରା ଏହିପରି ଆମର ଓଡ଼ିଆ ପିଲାମାନେ ପାଉନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ବହୁତ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଏବେ ମଧ୍ୟ ମୋ ସ୍କୁଲ ଅଭିଯାନ ଗୋଟିଏ ଆରମ୍ଭ କରିଛନ୍ତି ସରକାର, ଅଭିନବ ଅଭିଯାନ। ଏବେ ଆମ ଗାଁ ପାଖରେ ଅଳତିରେ ଗୋଟିଏ ସ୍କୁଲର ଏମିତି ସିଲଭର ଜୁବଲି ହେଲା। ଗୋଟିଏ ପୁରାତନ ଛାତ୍ର 25 ଲକ୍ଷ ଟଙ୍କା ମୋ ସ୍କୁଲ ଅଭିଯାନକୁ ଦେଇପାରିଛି। ଆମେ ବିଏନ୍ ହାଇସ୍କୁଲ ପିଲା କ'ଣ କରିପାରିବାନି? ଟଙ୍କାଟିଏ ଦେଲେ 2 ଟଙ୍କା ସରକାର ଦେଉଛି। ଯଦି ଲକ୍ଷ ଟଙ୍କା ଦେବେ, ସରକାର 2 ଲକ୍ଷ ଟଙ୍କା ଦେବ। ଯଦି ପ୍ରକୃତରେ ଏ ଗାଁ ମାଟି ପାଇଁ, ଏ ସ୍କୁଲ ପାଇଁ ଆପଣମାନଙ୍କର ମମତା ଥାଏ, ଅକୁଣ୍ଠ ଚିତ୍ତରେ ଦାନ କରନ୍ତୁ। ମୋ ସ୍କୁଲ ଫଣ୍ଡ ଅଭିଯାନରେ ଆମେ ଭାଗ ନେବା, ଏ ସ୍କୁଲର ମଧ୍ୟ ଉନ୍ନତି କରିବା। ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମହାଶୟ, ଅନ୍ୟାନ୍ୟ କେନ୍ଦୁଝରର ନେତୃମଣ୍ଡଳୀ, ଓଡ଼ିଶାର ନେତୃମଣ୍ଡଳୀ, ଆମ ପ୍ରତି ଟିକେ ସଦୟ।
ବିଏନ୍ ହାଇସ୍କୁଲ ଆନନ୍ଦପୁର କେନ୍ଦୁଝରର ପ୍ଲାଟିନମ୍ ଜୁବୁଲି ଉତ୍ସବ ସମାରୋହରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ସଂଯୋଗବଶତଃ ଆଜି କେନ୍ଦୁଝର ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ପାଇଁ ଏ ଯେଉଁ ସୁଯୋଗ, ଆଜି ଆନନ୍ଦପୁର ବ୍ୟାରେଜର ଯେଉଁ ଶୁଭ ଉଦ୍ଘାଟିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ, ବିଏନ୍ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ଏବଂ ଆନନ୍ଦପୁର ବ୍ୟାରେଜର ଉଦ୍ଘାଟନ ଏକ ସମୟରେ ହେଇଥିବାରୁ ଏକ ଐତିହାସିକ ବ୍ୟବସ୍ଥା, ଯାହା କେବଳ ଆନନ୍ଦପୁର ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ପାଇଁ ସମ୍ଭବ ହୋଇପାରିଛି। ସେଥିପାଇଁ ଆନନ୍ଦପୁର ହାଇସ୍କୁଲର ଯେଉଁ ପ୍ଲାଟିନମ୍ ଜୁବୁଲି କମିଟି, ତାର ରିସେପସନ୍ କମିଟି, ସେଥିରେ ଥିବା ସମସ୍ତ ସଦସ୍ୟ ସଦସ୍ୟା ଏବଂ ଉପସ୍ଥିତ ଆନନ୍ଦପୁର ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅଞ୍ଚଳର ସମସ୍ତ ଗୁରୁଜନ ମୁରବୀମାନଙ୍କୁ ମୁଁ ଆଜି ଶ୍ରଦ୍ଧାରେ ପ୍ରଣିପାତ କରୁଛି। ତା ସହିତ ଏ ମଞ୍ଚରେ ଉପସ୍ଥିତ ସମସ୍ତ କେନ୍ଦୁଝର ଜିଲ୍ଲାର ବରେଣ୍ୟ ବିଧାୟକଗଣ, ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ବାବୁ ଏବଂ ଏ ମାଟିର ବରପୁତ୍ରମାନେ ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। କାରଣ ସେଇମାନଙ୍କ ପାଇଁ ଆଜି ଆନନ୍ଦପୁର ହାଇସ୍କୁଲ ପ୍ଲାଟିନମ୍ ଜୁବୁଲି ପାଳନ କରିବା ଅବସରରେ ଏ ପ୍ରକାରର ଏକ ଐତିହାସିକ ଘଟଣା ଘଟିଛି, ଯାହାକି ଓଡ଼ିଶାର ଚାଷୀକୂଳ ପାଇଁ ଏକ ଆନନ୍ଦର ହସର ହର୍ଷୋତ୍ଫୁଲ୍ଲ ବ୍ୟବସ୍ଥା ଭିତରକୁ ଚାଷୀକୂଳକୁ ନେଇପାରିଛି। ସେଥିପାଇଁ ଯଦି ସମସ୍ତ ଶ୍ରେୟ ଆଜି ଯାଏ, ତାହେଲେ ସେ ଶ୍ରେୟ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜିର ଏ ଉତ୍ସବରେ ଆପଣମାନେ ମୋତେ ଡାକିଛନ୍ତି। ଯେଉଁମାନେ ମୋତେ ଡାକିଛନ୍ତି, ସେ ସମସ୍ତଙ୍କ ପାଖରେ, ଆପଣମାନଙ୍କ ପାଖରେ ମୁଁ ମୋର କୃତଜ୍ଞତା ପୂର୍ବକ ନତମସ୍ତକ କରୁଛି। ଏବଂ ଏ ଆନନ୍ଦପୁର ହାଇସ୍କୁଲ ଯାହା ଅତୀତରୁ ଆଜି ପର୍ଯ୍ୟନ୍ତ ଅନେକ ବରପୁତ୍ରଙ୍କୁ ଓଡ଼ିଶାର ନିର୍ମାଣରେ ଛାଡ଼ିଛି, ସେମାନେ ଆହୁରି ମଧ୍ୟ ଆଗକୁ ବଢ଼ିବେ। ଏବଂ ଯେଉଁ ମୋ ସ୍କୁଲ ଯୋଜନା, ଯାହାକୁ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ସେ ମୋ ସ୍କୁଲ ଯୋଜନାକୁ ଆହୁରି ଦୃଢ଼ ଭାବରେ ବଳବତ୍ତର କରିବା ପାଇଁ ଆନନ୍ଦପୁର ହାଇସ୍କୁଲର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏବଂ ଆଜି ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମୁରବୀ ସମସ୍ତଙ୍କୁ ଅନୁରୋଧ କରିକିରି ମୁଁ ଆଉ ଆପଣମାନଙ୍କର ବିଶେଷ ସମୟ ନେବି ନାହିଁ। ଏତିକି କହିକିରି ଆପଣମାନଙ୍କଠୁ ସେଇ ସହଯୋଗ ଆଶା କରି ଏ ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମାନ୍ୟବର ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ମୁଁ ଅନୁରୋଧ
ଅବସରରେ ଆଜି ଉପସ୍ଥିତ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆମ ଗହଣରେ ଅଛନ୍ତି Water Resource Department Honourable Minister Raghunandan Das ମହୋଦୟ। ଏଠି ଉପସ୍ଥିତ ଅଛନ୍ତି ଆମର ସ୍ଥାନୀୟ ବିଧାୟକ ଭାଗୀରଥି ବାବୁ। ଆମର ଏଠି ଉପସ୍ଥିତ ଅଛନ୍ତି ଆମର ଅନରେବୁଲ MP Chandrani Murmu ମହୋଦୟ, ଅନରେବୁଲ MLA Ghasipura Badrinarayan ପାତ୍ର ମହୋଦୟ, ଅନରେବୁଲ MLA Champua Meenakshi Mahanta ମହୋଦୟ, ଚିଫ୍ ପାଟ୍ରନ୍ ଶ୍ରୀ ନିରଞ୍ଜନ ପଟ୍ଟନାୟକ ମହୋଦୟ, ଆମର ଏ କମିଟିର ପ୍ରେସିଡେଣ୍ଟ ଶ୍ରୀଧର ବେହେରା, ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଓ ମୋ ନମସ୍କାର। ବନ୍ଧୁଗଣ, ଆଜି ନିଶ୍ଚିତ ଭାବରେ ଗୋଟେ ଗୌରବର ଦିନ ଆଜି BN high school ପାଇଁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେଉଁମାନେ ଏ ସ୍କୁଲ ସେତେବେଳେ ଆରମ୍ଭ କରିଥିଲେ, ସ୍ୱାଧୀନତା ପୂର୍ବରୁ ଏ ସ୍କୁଲ ଯେତେବେଳେ ତିଆରି ହେଇଥିଲା। ଧନ୍ୟବାଦ ଦେବାକୁ ଚାହେଁ ଯେଉଁମାନେ ସେ ସ୍ୱପ୍ନ ଦେଖିଥିଲେ ଗୋଟେ ବିଦ୍ୟାଳୟ ଏଠି ତିଆରି ହେବ। ଆଜି ଆମେ 75ତମ ପ୍ଲାଟିନମ୍ ଜୁବଲି ଆମେ ମନେଇ ପାରୁଛୁ। ଆମର ଏ ସ୍କୁଲ ଆଗରୁ ଯେମିତି ବକ୍ତା କହି ଆସୁଥିଲେ, କେତେ IAS ଅଫିସରଠୁ ନେଇକିନା ଡକ୍ଟରଠୁ ନେଇକିନା OAS officer ସବୁ ବାହାରିଛନ୍ତି। ମୁଁ ଛାତ୍ରଛାତ୍ରୀମାନଙ୍କୁ ଖାଲି ଗୋଟେ ପଦ କହିବା ପାଇଁ ଚାହେଁ, ଯେଉଁମାନେ ଏଇ ଆଲୁମିନି ଯେଉଁ ଅଛି, ସବୁଠୁ ଷ୍ଟ୍ରଙ୍ଗ ଆଲୁମିନି କହିଲେ ଅତ୍ୟୁକ୍ତି ହେବନି ଆମର କେଉଁଝର ଜିଲ୍ଲାର। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆମର ଯେଉଁ ଆଲୁମିନି ଅଛି, ଏ ଆଲୁମିନି ଏ ସ୍କୁଲ ପ୍ରତି ଆହୁରି ଧ୍ୟାନ ଦେବ ଆଉ ମୋ ସ୍କୁଲ ତରଫରୁ ଯେମିତି ତାଙ୍କର ଅବଦାନ ଆହୁରି ଅଧିକା ରହିବ, ସେଥିପ୍ରତି ସେମାନେ କେମିତି ଚିନ୍ତା ରଖିବେ, ସେତିକି ମୁଁ ବିନମ୍ର ଅନୁରୋଧ କରୁଛି। ଆଉ ମୁଁ ବିଶେଷ କହୁନି, ଆପଣମାନଙ୍କୁ ଏଠି ସମସ୍ତଙ୍କୁ ପାଇ ଆଜି ବହୁତ ଖୁସି ଲାଗିଛି। ଆଉ ମୁଖ୍ୟତଃ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏଠି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଏଠି ପହଞ୍ଚି ପାରିଛି, ସେଥିପାଇଁ ମୁଁ ଅନେକ ଅନେକ ଖୁସି ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆମର କେନ୍ଦୁଝରର MP ସୁରଶ୍ରୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ ମୁଁ ନିବେଦନ କରୁଛି, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ଆଜିର ଏଇ BN high school Anandpur platinum jubilee ପାଳନ ଅବସରରେ ଆମ ଗହଣରେ ଉପସ୍ଥିତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତଥା ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ଏ BN ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ମିଡ଼ିଆ ବନ୍ଧୁଗଣ ତଥା ଆନନ୍ଦପୁରର ସମସ୍ତ ଗୁରୁଜନ ମଣ୍ଡଳୀମାନଙ୍କୁ ମୁଁ ମୋ ତରଫରୁ ନମସ୍କାର ଜଣାଉଛି। ଆଜି ନିହାତି ଭାବରେ ଆମ ଏ ଜିଲ୍ଲା ପାଇଁ, ଏ ଆମ ଆନନ୍ଦପୁର ଅଞ୍ଚଳ ପାଇଁ ଏବଂ ବିଶେଷ କରି BN high school ପାଇଁ ଆଜି ବହୁତ ଖୁସି ଏବଂ ଗୌରବର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଆମର ଆନନ୍ଦପୁର ବ୍ୟାରେଜଟେ ଉଦ୍ଘାଟନ କରିଛନ୍ତି ଏବଂ ଆଜି ଆମ ଏ BN ହାଇସ୍କୁଲର ପ୍ଲାଟିନମ୍ ଜୁବଲି ସେଲିବ୍ରେସନରେ ସେ ଆମ ସହିତ ଯୋଗ ଦେଇଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଏମିତି କୃପା ଦୃଷ୍ଟି ଆମ ଉପରେ ଥାଉ। ସେ ତାଙ୍କରି ନେତୃତ୍ୱରେ ଆମ ଓଡ଼ିଶା ବିକାଶ ଧାରାରେ ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଚାଲି ରହୁଥାଉ। ଏବଂ ଏଠାରେ ଏଇ BN high school ତାର ପ୍ଲାଟିନମ୍ ଜୁବଲି ସେଲିବ୍ରେଟ୍ କରୁଛି, ତା ସ୍କୁଲକୁ ମଧ୍ୟ ମୁଁ କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହୁଁଛି। ଏମିତି ହିଁ ସେମାନେ ଭବିଷ୍ୟତ ଆମର ଉଜ୍ଜଳ କରୁଥାନ୍ତୁ, ଆମ ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇ ତାଙ୍କ ଭବିଷ୍ୟତ ଉଜ୍ଜଳ କରୁଥାନ୍ତୁ ଏବଂ ଏଇ ସ୍କୁଲକୁ ମୁଁ ଆହୁରି ଦୀର୍ଘାୟୁ ହଉ, ଏହା ମୁଁ ଆଶା କରୁଛି। ଏଠାରେ ଏଇ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଛାତ୍ରଛାତ୍ରୀ ଏବଂ ଯେତେ ସବୁ ଆଲୁମିନାଇଜ୍ ରହିଥିବେ, ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା ରହିବ କି ଆପଣମାନେ ଆମର କୋଅପରେସନ୍ ରହୁ, ସହଯୋଗ ରହୁ। ନିହାତି ଭାବରେ ଆପଣମାନଙ୍କର ଆମେ ଯେମିତି ଭଲ ପରଫର୍ମ କରିବା, ଯଦି ଶିକ୍ଷାର ମାନ ବଢ଼ାଇବା, ନିହାତି ଭାବରେ ଏଇ ସ୍କୁଲ ମଧ୍ୟ ଆଗାମୀ ଦିନରେ ଆହୁରି ପ୍ରୋଗ୍ରେସ୍ କରିବ, ଆହୁରି ଦୀର୍ଘାୟୁ ହେବ। ବାସ୍ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ମୁଁ ବହୁତ ବହୁତ ଧନ୍ୟବାଦ।
ଆମର ଘସିପୁରାର ବିଧାୟକ, ପୂର୍ବତନ ମନ୍ତ୍ରୀ ମାନନୀୟ ବଦ୍ରିନାରାୟଣ ପାତ୍ରଙ୍କୁ ମୁଁ ନିବେଦନ କରୁଛି, ସେ ତାଙ୍କର ଅଭିଭାଷଣ ରଖନ୍ତୁ।
ଧନ୍ୟବାଦ ମହେଶ ବାବୁ। ଆଜି BN high school ଆନନ୍ଦପୁରର ପ୍ଲାଟିନମ୍ ଜୁବଲି, ଏ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବେଶୀ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ଅକେଜନରେ ଆଜି ୟାକୁ ଉଦ୍ଘାଟନ କରିବାକୁ ସମୟ ଦେଇଛନ୍ତି। ତାକୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ, ଆନନ୍ଦପୁରବାସୀଙ୍କ ତରଫରୁ, BN high school ତରଫରୁ। ଆଜି ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ ଆମ ପାଇଁ, ସାରା ଆନନ୍ଦପୁର ଉତ୍ସବ ମୁଖର।
ଏପଟେ ବ୍ୟାରେଜ ପ୍ରୋଜେକ୍ଟ 3000 କୋଟି ଟଙ୍କାର ବ୍ୟାରେଜ ପ୍ରୋଜେକ୍ଟ ତାର କେନାଲ ସହ ସେ ଉଦ୍ଘାଟିତ ହେଲା। ସେପଟେ ଘରକୁ ଘର ପାଇପ୍ ଯୋଗେ ପାନୀୟ ଜଳ ଦିଆଯିବ, mega pipe water supply, ସିଏ ବି 2100 କୋଟି ଟଙ୍କାର ଉଦ୍ଘାଟନ ହେବ। ଆଉ କେତୋଟି ରୋଡ଼ ପ୍ରୋଜେକ୍ଟ ଅଛି 70-80 କୋଟି ଟଙ୍କାର। ଏ ସମୁଦାୟ 5200 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟିତ ହେବ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଏ ଉତ୍ସବର ସଭାପତି ସଦୟ ଶ୍ରୀଧର ବାବୁ, ଆମ ଗହଣରେ ଅଛନ୍ତି ପାଟ୍ରନ୍ ଇନ୍ ଚିଫ୍ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆଉ ଆମ ଗହଣରେ ଅଛନ୍ତି ଦୁଇ ବରିଷ୍ଠ ମନ୍ତ୍ରୀ ଆମ ରାଜ୍ୟର, ସେ ଜଳସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଦାସ, ଆମର ଯୋଗ୍ୟତା ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମହୋଦୟ, ଏ ମାଟିର ସନ୍ତାନ ଏ ମନ୍ତ୍ରୀ MLA Bhagirathi ବାବୁ, ଆମର MP madam Chandrani Murmu, ଆମ ସାଙ୍ଗରେ ଅଛନ୍ତି ବିଧାୟକ ଚମ୍ପୁଆ ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ଆଉ ସର୍ବୋପରି ଏ ପୁରାତନ ଛାତ୍ର ସଂସଦର ସଭାପତି, ଅନ୍ୟାନ୍ୟ ସମସ୍ତ ସଭ୍ୟ ଭାଇମାନେ ଭଉଣୀମାନେ। ମୁଁ ଆଜି ବି ସ୍ୱୀକାର କରୁଛି ଇଏ ହେଉଛି ଆମର ଆଲମା ମ୍ୟାଟର, କେବଳ ଆନନ୍ଦପୁରବାସୀଙ୍କର ନୁହେଁ, ସାରା ଆନନ୍ଦପୁର ସବ୍ ଡିଭିଜନ ଇଏ ଆମର ମାତୃ ଅନୁଷ୍ଠାନ। ଏ ଅନୁଷ୍ଠାନକୁ ମୁଁ ବେଶୀ ଧନ୍ୟବାଦ ଦେଉଛି ଆଜି ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୋ ସ୍କୁଲ ଅଭିଯାନକୁ ସେ ବାସ୍ତବରେ ଗୋଟେ ଅତ୍ୟନ୍ତ ସଫଳ କାର୍ଯ୍ୟକ୍ରମ ବୋଲି ସ୍ୱୀକାର କରିଛନ୍ତି। ମୁଁ ଜାଣିନାହିଁ କାହିଁକି ଆପଣମାନେ ପଛେଇଛନ୍ତି। ଛୋଟ ସ୍କୁଲ ଅଳତି ଡିଏନ୍ ହାଇସ୍କୁଲରେ ଜଣେ ଛାତ୍ର 25 ଲକ୍ଷ ଟଙ୍କା ଦେଇପାରିଲା, 50 ଲକ୍ଷ ଟଙ୍କା ସରକାରୀ ସାହାଯ୍ୟ ପାଇଲେ, 75 ଲକ୍ଷ ଟଙ୍କାର ଡେଭଲପମେଣ୍ଟ ହେଲା। ଇଏ କ'ଣ ଆମର କାମ ନୁହେଁ? ଇଏ ଆମର ମା ନୁହେଁ? ଆମର ଲାଳନ ପାଳନ କରିନେ? ଆମ ବିକାଶରେ ହାତ ନାହିଁ? ଯଦି ଏତେ ଲୋକ ଆଜି ବରିଷ୍ଠ ପ୍ରତିଭା ସୃଷ୍ଟି ହେଇଛି, ବଡ଼ ବଡ଼ ଜାଗାକୁ ଆମେ ଯାଇକି ବିଭିନ୍ନ ପଦପଦବୀରେ ଅଛନ୍ତି, ଆଜି ଅର୍ଥ ରୋଜଗାର କରୁଛନ୍ତି, ଇଏ ମାଟାକୁ ଫେରିକିରି ଅନେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଆମେ ଟିକେ ଫେରିକି ଅନେଇବା ନାହିଁ? ଏପଟେ ଗଲାବେଳେ ଟିକେ ନମସ୍କାର କରିବା ନାହିଁ? ସ୍କୁଲରେ ପଶିବା ନାହିଁ? ସର୍ବଶ୍ରେଷ୍ଠ ଯୋଜନା ମୁଁ କହେ ମୋ ସ୍କୁଲ ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଁ ଆଜି ବି ନିରଞ୍ଜନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ ସାଙ୍ଗରେ ମୁଁ ଆପଣଙ୍କୁ ମଧ୍ୟ ତାଙ୍କ ସହମତ। ମୁଁ ଆପଣଙ୍କୁ ବି ଆହ୍ୱାନ କରୁଛି, ଏ ସ୍କୁଲ ଅନୁଷ୍ଠାନକୁ ଦେଖନ୍ତୁ, ଏ ମାତୃ ଅନୁଷ୍ଠାନ ଆଲମା ମାଟର, ଯେତେ ଆଲୁମିନି ଅଛନ୍ତି ତାଙ୍କର ଗୋଟେ କର୍ତ୍ତବ୍ୟ। ସରକାର ତ ବହୁତ ଦେଉଛନ୍ତି, ମୁଁ ତ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ନୂଆ ନୂଆ କଥା ସେ ଘୋଷଣା କରିବେ, ତାଙ୍କର ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଇଏ ବି ଭାଗ ପଡ଼ିପାରେ, ବଡ଼ କଥା ନୁହେଁ। କଥା ହେଉଛି ଆମର ପୁରାତନ ଛାତ୍ରମାନଙ୍କର ଏ ମା ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାଙ୍କୁ ଆମେ ସମ୍ପାଦନ କରିବା ନା ନାହିଁ? କରିବା ନା ନାହିଁ? ଆମର ଗୋଟେ ବୃହତ କର୍ତ୍ତବ୍ୟ ରହିଛି ଏ ମା ପ୍ରତି, ଏ ମା ଅବହେଳିତ ନ ହଉ, ଏଇଟା ସ୍ୱାଭାବିକ। କେତେବେଳେ ହଜାର ହଜାର ଛାତ୍ର ପଢ଼ୁଥିଲେ, ଆଜି 100କୁ କମିଲେ, ଆଜି ଘରେ ଘରେ ଗାଁରେ ଗାଁରେ ପଞ୍ଚାୟତରେ ସବୁଆଡ଼େ ହାଇସ୍କୁଲ ହେଇଗଲା, ପିଲା ଆସିବେ କେଉଁଠି? ତେଣୁ ଏଭଳି ଅବସ୍ଥାରେ ତଥାପି ଏ ସ୍କୁଲର ମୁଁ କହିପାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ବହୁ ବିକାଶ ହେଇଛି, ବ୍ୟକ୍ତିଗତ ଯତ୍ନ ନିଆଯାଇଛି। ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ଆପଣଙ୍କର ସବୁ ଯେତିକି ଉଦ୍ୟମ ତାର ସଫଳତା କାମନା କରୁଛି। ମୁଁ ବିଶେଷ ନ କହେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁ କାର୍ଯ୍ୟକ୍ରମ ଅଛି, ତେଣୁ ସବୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ ମୁଁ ଆପଣମାନଙ୍କର ସହଯୋଗ ମଧ୍ୟ କାମନା କରୁଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ମାତାରାଣୀ।
ଆମେ ଯେଉଁଥିପାଇଁ ଆଜି ଅପେକ୍ଷା କରିଛନ୍ତି ଐତିହାସିକ ଦିନ ବିଏନ୍ ହାଇସ୍କୁଲର ପ୍ଲାଟିନମ୍ ଜୁବଲି, ଆମର ପୁରାତନ ଛାତ୍ରମାନଙ୍କ ତରଫରୁ, ପୁରାତନ ଛାତ୍ର ସଂଘ ତରଫରୁ ଇ ଲାଇବ୍ରେରୀକୁ ଉଦ୍ଘାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ନିବେଦନ କରୁଛି, ସେ ତାଙ୍କର କରକମଳରେ ଉଦ୍ଘାଟନ କରିବେ ଇ ଲାଇବ୍ରେରୀ। ବର୍ତ୍ତମାନ ଆମର ସୋଭିନିୟର ଉଦ୍ଘାଟନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅତିଥିମାନଙ୍କ ଦ୍ୱାରା ସୋଭିନିୟରକୁ ଇନାଗୁରେସନ୍ କରାଯିବ। ମୁଁ ଆମର ପୂର୍ବତନ ଆମର ଯିଏ ସୋଭିନିୟର କମିଟିର ଯିଏ ଆମର ସଭାପତି ଥିଲେ, ଚିଫ୍ ଏଡିଟର ରମାକାନ୍ତ ନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ସୋଭିନିୟର ଧରିକି ଆସନ୍ତୁ ମଞ୍ଚକୁ। ଆମେ ସୋଭିନିୟର ଧରିକି ଆସନ୍ତୁ ରମାକାନ୍ତ ନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମର ସୋଭିନିୟର ଯେଉଁ ହେଇଛି ପ୍ଲେଟିନମ୍ ଜୁବଲି ପାଇଁ ତାକୁ ଉଦ୍ଘାଟନ ହେବ। ଆମେ ଯାହାଙ୍କ ପାଇଁ ଏତେ ସମୟ ଅପେକ୍ଷା କରିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ଅଭିଭାଷଣ ଏବଂ ଆଶୀର୍ବଚନ ଆମକୁ ପ୍ରଦାନ କରନ୍ତୁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଓ ବିଧାୟିକାଗଣ, Chief Patron, Platinum Jubilee Committee, President, Platinum Jubilee Committee, BN High School ର ଟିଚର୍ସ ଓ ପିଲାମାନେ, BN High School ର ପ୍ଲାଟିନମ୍ ଜୁବଲି ସେଲିବ୍ରେସନରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ପିଲାମାନେ, ସ୍କୁଲ ଲାଇଫ ହେଉଛି ଜୀବନର ବେଷ୍ଟ ପିରିୟଡ଼। ତୁମେମାନେ ଏହାର ସୁଯୋଗ ନିଅ, ଭଲ ପାଠ ପଢ଼, ସ୍ପୋର୍ଟସ, ମ୍ୟୁଜିକ, ଡ୍ରାମା, ଲିଟରେଚର ଆଦି ବିଭିନ୍ନ କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ୍ କର। ନିଜର ଇଣ୍ଟରେଷ୍ଟ ଏରିଆରେ ଏକ୍ସେଲ କରିବାକୁ ଚେଷ୍ଟା କର। ତୁମ ପରିବାରର ସୁନାମ ବଢ଼ିବ, ସ୍କୁଲର ଗୌରବ ମଧ୍ୟ ବଢ଼ିବ। ରାଜ୍ୟ ସରକାର କ୍ୱାଲିଟି ଏଜୁକେସନ ଉପରେ ଗୁରୁତ୍ୱ ଦେଉଛନ୍ତି। ଆମ 30ଟି ଜିଲ୍ଲାର 101 ସ୍କୁଲକୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଭାବରେ ବିକାଶ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ବିକାଶ ସହିତ ଶିକ୍ଷାକୁ ଯୋଡ଼ିବା ହେଉଛି ଆମର ଲକ୍ଷ୍ୟ। ଏଥିପାଇଁ ମୁଁ ସମସ୍ତଙ୍କୁ ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।